ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର 71ତମ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଚତୁର୍ଥ ଦିନରେ ତ୍ରିପୁରା ବିଜୟୀ ମହାରାଜା କଂସାସୁର ମଥୁରା ନଗର ଭ୍ରମଣରେ ବାହାରିଥିବା ବେଳେ ନିଜର ଶକ୍ତିକୁ ଆହୁରି ମଜବୁତ କରିବା ପାଇଁ ମୁକ୍ତେଶ୍ୱର ମନ୍ଦିରରେ ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ କରି ପ୍ରବଳ ପ୍ରତାପୀ ମହାରାଜା କଂସ ଦୈବବାଣୀରେ ବିଚଳିତ ହୋଇ କଂସଙ୍କ ମନ୍ତ୍ରକ୍ରମେ ପୁତୁନା, ବକା, ଶକଟା, ତୃଣା, ଧେନୁ, ଷଣ୍ଢସୁର ଆଦି ଗୋପପୁରକୁ କୃଷ୍ଣଙ୍କୁ ବଧ କରିବା ପାଇଁ ପ୍ରେରଣା କରିଥିବା ବେଳେ ଗୋପପୁରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଓ କଂସ ଫେରିତ ପୁତୁନା, ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁରଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ ବେନି ଭାଇ ବଧ କରିଥିଲେ ଓ ଗୋପପୁରରେ ଆନନ୍ଦର ସହିତ ନନ୍ଦ ଉତ୍ସବ ପାଳନ ହୋଇଥିଲା।
ମହାମନ୍ତ୍ରୀ, ବେଳ ବେଳ ହେଉଛି ବ୍ୟଥିତ, ସର୍ବାଙ୍ଗ ଶରୀର ମୋର ହୁଏ ପ୍ରକମ୍ପିତ। କାରଣ ଡାକ ଶୁଣିବାକୁ ପାରିବୁନି କେବେ। ତୁ ମା ଡାକ ଶୁଣିବା ପୂର୍ବରୁ ତୋରି ଅଷ୍ଟମ ଗର୍ଭ ସନ୍ତାନକୁ ତ୍ରିଭୁବନ ବିଜୟୀ କଂସ ପଠାଇବ ସମନ ସଦନେ। ମହା ସମୟ ପରେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଦେବକୀର ବୁକୁ ଚିରି ଆସୁଅଛି ମର୍ତ୍ତ୍ୟ ମଣ୍ଡଳକୁ। ତେଣୁ ସଜାଗ ହୁଅ ସର୍ବେ। ମୁଦୁଶୁଳି ସମ୍ବାଦ ଦେଲା ମାତ୍ରକେ ଛୁଟି ଯିବି କାରାକକ୍ଷ ମଧ୍ୟେ। ବଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିବି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ। ଆଉ ତାପରେ ଦର୍ପଣ ଶିଳରେ ମାରିବି କଚାଡ଼ି। ନ ବଞ୍ଚି ରହିବ ଆଉ କଂସର କାଳ କଣ୍ଟକ।
ବରଗଡ଼ରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ONA ଖବର।